ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସଣ୍ଡେ, ଅର୍ଥାତ୍ ଜାନୁଆରୀ 14 ତାରିଖ, 15 ତାରିଖ, ସରି, 15 ତାରିଖ ବୋଧହୁଏ। କାଲି ସଂକ୍ରାନ୍ତି ଯାଇଛି, ଆଜି 15 ତାରିଖ। ତେବେ ଚାଲନ୍ତୁ, ଆଜିର ଟପିକ୍ ହେଉଛି ଜୟଦେବ ବାଟିକା ବୁଲିବାକୁ ଯିବା। ବୁଲିବାକୁ ଯିବା, ସରି, ବୁଲିବାକୁ ଯିବା ନୁହଁ, ଆମେ ଆଗରୁ ଥରେ ବୁଲିବାକୁ ଯାଇଥିଲୁ। ସେ ଭିଡ଼ିଓଟା ମୁଁ ଅପଲୋଡ଼ କରିପାରିନଥିଲି ପ୍ରିଭିୟସ୍ରେ, ବହୁତ ଦିନ ଆଗରୁ ସେଇଟା ପେଣ୍ଡିଂ ଥିଲା। ମୁଁ ଆଜି ସେଇଟାକୁ ଅପଲୋଡ଼ କରିକିନା ଭିଡ଼ିଓ ଦେଉଛି। ଜୟଦେବ ବାଟିକାର ମନୋରମ ପରିବେଶ ଏତେ ଚିତ୍ତାକର୍ଷକ ଯେ ମାନେ ମୋତେ ତ ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିବ, ଭିଡ଼ିଓ ମାଧ୍ୟମରେ ଏନ୍ଜୟ କରିବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଠି ବହୁତ ସାରା ପର୍ଯ୍ୟଟକ ମାନେ ଆସନ୍ତି ଆଉ ଯୋଡ଼ି ମଧ୍ୟ ଆସନ୍ତି, ବୁଝିପାରୁଥିବେ, ଯୋଡ଼ି ମଧ୍ୟ ଆସନ୍ତି ଏନ୍ଜୟ କରିବାକୁ। ପିକନିକ୍ ସ୍ପଟ୍ ଆଉ ପାର୍କ ମଧ୍ୟ ଅଛି। ବହୁତ ଚିତ୍ତାକର୍ଷକ ଦୃଶ୍ୟ ସେଠି, ମନୋରମ ପରିବେଶ ଆର ମୋତେ ତ ବହୁତ ଆକୃଷ୍ଟ କଲା। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତା ପୂର୍ବରୁ ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଯେଉଁମାନେ ଦେଖି ଏ ଭିଡ଼ିଓକୁ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
କାଇଁ?
ଫଟୋ ଉଠେଇବା ଖାଲି।
ମୁଁ ବୁଢ଼ା, ମୋ ଫଟୋ।
ଫଟୋଟା ବଢ଼ିଆ ବଢ଼ିଆ ଫଟୋ ପୋଜରେ ଭଲ।
ଆଉ କଣ ନା, ମୋର କାମ ଅଛି ନା, ମୁଁ କଣ ସେନାଗି ଉଠଉଛି? ହୁଁ। ଉଠା। ହଁ, ମୁଁ ସେଇଆ କରୁଛି। ହୁଁ, ନଉଛି ବା, ଦେଖିଲ?
ଆରେ ବିହାରୀ ସାର୍ ଅଛନ୍ତି ହେଲା। ହଁ, ଠିକ ଅଛି। ଆମର ବିହାରୀ ସାର୍ ଅଛନ୍ତି ମାନେ ସବୁ ଅଛି ହେଲା। ହଁ, ଦୋଳି ଖେଳିବ।
କୋଳି ଖାଇବ।
ଗୋଳି ଖାଇବ। ତମେ ଆମେ ପିଲା ଖାଇଛ, ଗରମ ଖାଇବ।
Kalinga wild life range, Dangmal. ବାଘ ନା ବଡ଼ ନା ଛୋଟ?
ଛୋଟ ଛୁଆ ଗୁଡ଼ା।
ଛୁଆ ବାଘ।
ଧରବାର ସହିବନି, ମାଟା ଛୁଆକୁ ଅଲଗା କରିଥାନ୍ତି।
ଇରେ, ଏରା ଯୋଉ ଥଣ୍ଟିଆ କୁମ୍ଭୀର।
ଗୋଦି କୁମ୍ଭୀର, ଗୋଦି କୁମ୍ଭୀର, ଗୋଦି କୁମ୍ଭୀର, ଗୋଦି କୁମ୍ଭୀର।
ଆପଣ ବି ବାଘ କୁଣ୍ଡଳିଲେ।
ମେଞ୍ଚେ ଛୁଆ। ହଁ, ଏଠି ତା ମା ଛାଡ଼ିକି ପଳେଇଛି, ଆଉ କଣ ଦେଖିବି?
ଏରା ଦିକୋଡ଼ିଆ କୁମ୍ଭୀର, ଏଇ ଦେଖୁନ ମଲା ଭଳିଆ ପଡୁଛି।
କୁମ୍ଭୀର ଏଇ ଯୋଉ ଗାଣ୍ଡି ପକା ପକେଇ ଚଳୁଛନ୍ତି।
କେହି କଣ ହଲୁନାହାନ୍ତି, ମରିଯାଇଛନ୍ତି ରେ।
ଆଉ ନା, ସେ ଗାଣ୍ଡି ଚଳାଚଳି।
ନା, ଏଟା ଗୋଦି।
ଗରମ ଶୀତ ଦିନ ତ।
ଆରେ ଚାଲ ଚାଲ, ଆରେ ଚାଲ।
ସାରେ ପଦ୍ୟାଙ୍ଗରେ କହିଦେଲେଣି।
ଝିଅ ଭଳିଆ କାଇଁ ନଗଉଛୁ?
ଥଣ୍ଟିଆ ନା, ଆମ ପାଟା ଖରାପ ସବୁଯାକ ଇଏ କୁମ୍ଭୀର ଗୁରା କହୁଛୁ।
ଥଣ୍ଟିଆ କୁମ୍ଭୀର ଏଟା ହଉଛି।
ଏଟା ଗୋଦି ଛୁଆ।
ମା କୁକୁଡ଼ା ଛୁଆ ତ ଅଛନ୍ତି।
ମାଟା କାମରେ ବ୍ୟସ୍ତ ନା କଣ ଏଠି ଛୁଆ ଇଏ ରଞ୍ଜିଆ ଭଳିଆ।
ତେବେ ଏ ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କ ମନକୁ ଛୁଇଁଥିବ। ଯଦି ଛୁଇଁଥାଏ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜମା ବି କଞ୍ଜୁସି କରିବେନି ଆଉ ଲାଇକ୍ଟେ କରିବେ, ଯାହା ପାଇଁ ଆପଣଙ୍କୁ କିଛି ବି ପାରିଶ୍ରମିକ ଦେବାକୁ ପଡ଼ିବନି। ତେବେ ଚାଲନ୍ତୁ, ଏଇଠି ଏଣ୍ଡ କରିବା ଭିଡ଼ିଓଟି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।